ଦିନକୁ ଦିନ ଦ୍ୱନ୍ଦ୍ୱ ବଢ଼ାଉଛି ବିଜେପି ରାଜ୍ୟ ସଭାପତିଙ୍କ ମନ୍ତବ୍ୟ। ମେଣ୍ଟକୁ ନେଇ ମନମୋହନଙ୍କ ବୟାନ ଏବେ ରାଜନୀତି ମହଲରେ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି କରିଛି। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ବିଜେପି ବିଜେଡି ମେଣ୍ଟ ଯେମିତି ଏକ ପ୍ରକାରର ହଇଚଇ ବାତାବରଣ ଖେଳାଇଛି। ଏପଟେ ଦୁଇ ପ୍ରମୁଖ ଦଳର ନେତାମାନେ ମେଣ୍ଟ ପାଇଁ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ବର୍ତ୍ତମାନ ସବୁଠାରୁ ଚର୍ଚ୍ଚାରେ ରହିଛି ମନମୋହନଙ୍କ ବୟାନ। ଯେମିତି ଲାଗୁଛି ମନମୋହନଙ୍କ ବୟାନ ତାଙ୍କ ମୁଣ୍ଡ ଉପରେ ଏକ ଧାରୁଆ ଖଣ୍ଡା ଭଳି ଝୁଲି ରହିଛି। ଭୁଲ କଲେ କ୍ଷମା ଥାଏ, କିନ୍ତୁ ବାରମ୍ବାର ଭୁଲ କଲେ ତାର ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଏକଥା ଆମେ କହୁନୁ ଆଜ୍ଞା, ଏହି କଥାଟି ଭାରତୀୟ ଜନତା ପାର୍ଟିର ନିୟମ ବୋଲି ଲୋକମାନେ କହୁଛନ୍ତି। ପୂର୍ବରୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ତାଗିଦ କରିଥିଲା, କିନ୍ତୁ ଏବେ ଯେମିତି ଲାଗୁଛି ଭାରତୀୟ ଜନତା ପାର୍ଟି କିଛି ବଡ଼ ନିଷ୍ପତ୍ତି ନେବ। ସେ ନେତା ହେଉ କି ମନ୍ତ୍ରୀ, ଲଗାତାର ସମାନ ଭୁଲ କଲେ କିଏ ବା କ୍ଷମା ଦେବ? ଦର୍ଶକ ବନ୍ଧୁ, ଥରେ ଭଲ କରି ଦେଖିନିଅନ୍ତୁ ଏହି ଦୃଶ୍ୟଟିକୁ, ଯେଉଁଥିରେ ବିଜେପି ରାଜ୍ୟ ସଭାପତି କ'ଣ କହୁଛନ୍ତି। ଗତକାଲି ମନମୋହନ ଦିଲ୍ଲୀରୁ ଫେରିବା ବେଳେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି କହିଥିଲେ ଯେ ବିଜେପି ରାଜ୍ୟରେ ଏକାକୀ ସରକାର ଗଢ଼ିବ। ସବୁ ନିର୍ବାଚନ ମଣ୍ଡଳୀ ନେଇ ବିଚାର ଆଲୋଚନା ହୋଇଛି ଏବଂ ମେଣ୍ଟ ସମ୍ପର୍କିତ ପ୍ରଶ୍ନରେ ଉତ୍ତରରେ କହିଥିଲେ କି ପ୍ରକ୍ରିୟା ସବୁ ଠିକ୍ ଚାଲିଛି। କିଛି ସମୟ ପରେ ନିଜ ବାସଭବନ ଓ ପାର୍ଟି କାର୍ଯ୍ୟାଳୟରେ ସମାନ ଭାବେ ପ୍ରତିକ୍ରିୟା ରଖିଥିଲେ, ଓଡ଼ିଶାରେ ମେଣ୍ଟ ହେବ ନାହିଁ, ବିଜେପି ଓଡ଼ିଶାରେ ଏକାକୀ ନିର୍ବାଚନ ଲଢ଼ିବ ଆଉ ସରକାର ବି ଗଢ଼ିବ। ଓଡ଼ିଆଙ୍କ ଅସ୍ମିତାକୁ ନେଇ ଦଳ ନିର୍ବାଚନ ଲଢ଼ିବ। 4.5 କୋଟି ଓଡ଼ିଶାବାସୀଙ୍କ ଶୁଭେଚ୍ଛା ଓ ସହଯୋଗ ବିଜେପି ସହ ସବୁବେଳେ ରହିଛି। କିନ୍ତୁ ଠିକ୍ ଏହାର ଘଣ୍ଟାଏ ପରେ ମନମୋହନ ମେଣ୍ଟ ପ୍ରସଙ୍ଗରେ ସ୍ପଷ୍ଟ କରି କହିଥିଲେ ଯେ କେନ୍ଦ୍ରୀୟ ନେତୃତ୍ୱ ଏବଂ ପାର୍ଲାମେଣ୍ଟାରୀ ବୋର୍ଡ ମେଣ୍ଟ ନିଷ୍ପତ୍ତି ନେବ। ମୁଁ କେବେ ମେଣ୍ଟ ଶବ୍ଦ କହିନାହିଁ। କର୍ମୀଙ୍କଠାରୁ ନେତା ଯାଏଁ ସମସ୍ତଙ୍କ ନଜର ଦିଲ୍ଲୀ ଉପରେ ରହିଛି।
ଓଡ଼ିଶାରେ ବିଜେପି ସରକାର ଗଢ଼ିବ ଏକାକୀ, ତାପରେ ଦ୍ୱନ୍ଦ୍ୱ କା ମନରେ ଅଛି କୁହନ୍ତୁ। ଯଦି ନାକଟା ଏଇଟା ବୁଲେଇ ଆଣି ନାକ ସେୟା ଯଦି କହିବାକୁ ଚାହୁଁଛ, ଆମର ଓଡ଼ିଶାରେ ବିଜେପି ଏକାକୀ ପ୍ରଥମ ସ୍ତର ସରକାର କରିବା ପାଇଁ ସଂକଳ୍ପ ନେଇଛି। ଆମ ରାଷ୍ଟ୍ରୀୟ ସଭାପତି ଯାହା କହିବେ ସେଟା ଚୂଡ଼ାନ୍ତ ନିଷ୍ପତ୍ତି। ଆମ ପାର୍ଲାମେଣ୍ଟ ପାର୍ଟି ଯାହା କହିବ ସେଟା ହେଉଛି ଚୂଡ଼ାନ୍ତ ନିଷ୍ପତ୍ତି। ମେଣ୍ଟ ହଉ, ଆମ ଦଳର ନିଷ୍ପତ୍ତି ହଉ, ଯାହା ନିଷ୍ପତ୍ତି ହଉ, ଏ କାର୍ଯ୍ୟକ୍ରମ ଚୂଡ଼ାନ୍ତ ନିଷ୍ପତ୍ତି ଆମ ରାଷ୍ଟ୍ରୀୟ ସଭାପତି, ପାର୍ଲାମେଣ୍ଟ ପାର୍ଟି ନେବେ।
କିନ୍ତୁ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି କି ଦିଲ୍ଲୀ କେନ୍ଦ୍ର ନେତୃତ୍ୱଙ୍କ ସହ ମନମୋହନଙ୍କର ଏମିତି କ'ଣ ଆଲୋଚନା ହେଲା ଯେ ସେ ସିଧାସଳଖ ନିଜର ମତ ବଦଳାଇ ଦେଲେ? ସତରେ କ'ଣ କେନ୍ଦ୍ର ପକ୍ଷରୁ ମନମୋହନଙ୍କୁ ତାଗିଦ ମିଳିଛି? ଏମିତି ସବୁ ପ୍ରଶ୍ନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ମନମୋହନଙ୍କର ଏମିତି ମନ୍ତବ୍ୟରେ ଖୁସି ନାହାନ୍ତି କି ଦଳୀୟ କର୍ମୀ? ସକାଳୁ ଦିଲ୍ଲୀରୁ ଫେରିଥିବା ମନମୋହନଙ୍କୁ ପୁଣି ଥରେ କ'ଣ ପାଇଁ ଦିଲ୍ଲୀ ଡକରା ହେଲା, ତାହା ଏବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ସତରେ ଦଳରୁ ତଡା ଖାଇବେନି ତ ମନମୋହନ? ଆସନ୍ତାକାଲି ନିର୍ବାଚନ ତାରିଖ ଘୋଷଣା ହେବାକୁ ଥିବା ବେଳେ ମନମୋହନଙ୍କର ଏପରି ସ୍ଥିତି ଏବେ ସମସ୍ତଙ୍କୁ ଚମକାଇ ଦେଇଛି। ତେବେ ଦେଖିବାକୁ ବାକି ରହିଲା ଯେ ସତରେ ମନମୋହନଙ୍କର ବୟାନରେ କେତେ ସତ୍ୟତା ଲୁଚି ରହିଛି। Bureau report, Jio news.